ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ସାବିତ୍ରୀ ବ୍ରତର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ବୋଉ ଆଉ ଆମ ମାମା, ଅପା ସମସ୍ତେ ଯାଉଛନ୍ତି ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି ମନ୍ଦିରରେ।
ସାବିତ୍ରୀ ମାତାଙ୍କ କହିଲେ, ରାଣୀ ସେଇ କଥାଟା ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ତାଙ୍କୁ ଦୁଇ ଦାନ ଦେବା। ଏହିପରି କଥାବାର୍ତ୍ତା ସମୟରେ ନାରଦ ମୁନି ପାଦ ଧୌତ କରି ଦିବ୍ୟାସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁଇଟା ସାବିତ୍ରୀ ଯାଇ ପ୍ରବେଶ ହେଲେ। ତା ରାଜନ ପଚାରିଲେ, ହେ ରାଜନ, ଏ କାର କୁମାରୀ? ରାଜା କହିଲେ, ମୁନିବର, ବହୁତ ସେ କୁମାରୀ ପାଇଅଛି। ଏ ମୋହର ଅନୁଡ଼ା କନ୍ୟା ବନଶ୍ରୀ କାହାକୁ କରିଅଛି ବୋଲି କହୁଅଛନ୍ତି। ନୃପତିଙ୍କ ବାକ୍ୟ। ନାରଦ ମୁନି ସାବିତ୍ରୀଙ୍କୁ ପଚାରିଲେ, ଆଗୋ ମା ସାବିତ୍ରୀ, ତୁମ୍ଭେ କାହାକୁ କରିଅଛ? ଆମ୍ଭ ଆଗରେ କହ, ପ୍ରକାଶ କର। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗର ଏକ ରାଜା ଥିଲେ, ତାଙ୍କର ନାମ ଭୀମସେନା। ତାଙ୍କ ପୁତ୍ର ସତ୍ୟବାନ ଓ ଚିତ୍ରସେନ। ତାଙ୍କ ରୂପ ଗୁଣ ଦେଖି ମୋର ଶ୍ରଦ୍ଧା ବଳିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଭୀମସେନ ସତ୍ୟବାନ ରାଜା ପାଇଲେ। ତଦୁତାରୁ ସେଇ ରାଜା ଏହି ରାଜା ଏହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁ ଅଛି। ତେବେ ଏ ଆମେ ରାଜ୍ୟ କରନ୍ତୁ, ତେଣୁ କରି ଆମେ ସ୍ଥାନ ସାବିତ୍ରୀ କହିଲେ, ହେ ପିତା, ମୁଁ ତାଙ୍କ ଛଡ଼ା ଅନ୍ୟ ପୁରୁଷ କରିବି ନାହିଁ। ଅନ୍ୟ ପୁରୁଷ କରିଲେ ଅସତୀ ସ୍ଥାନ ହେବି। ଅତଏବ ଭାଗ୍ୟ ଯାହା ଅଛି ତାହା ଫଳିବ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏ ପରିବର୍ତ୍ତନ ଶୁଣି ମହାସନ୍ତୋଷରେ କହିଲେ, ଧନ୍ୟ ଧନ୍ୟ ସତୀ ପୁତ୍ର, ମନୋବାଞ୍ଛା ସିଦ୍ଧ ହେଉ।
ଏବେ ଦେଇଦେବା ଭୋଗ, ଆମେ ଦେଇଦେବା ଭୋଗ କରିବାକୁ, ଦେଇଦେବା ଭୋଗ କରିବାକୁ, ଭୋଗ ଲାଗିବ। ଚାଲ, ଦୀପ ଲଗେଇ, ଦୀପ ଲଗେଇ।
ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ଯାଉଛି, ସାବଧାନ ଜୀବନ ଧାରଣ ବାହାରି ଆସିବୁ। ସତ୍ୟବାନ ମାତାଙ୍କ ଠାରୁ ଏପରି ଶୁଣି କହିଲେ, କିଏ ଏଠାରେ ବସ, ମୁଁ କାଠ ଆଣିବି। ଏହା କହି ସତ୍ୟବାନଙ୍କୁ କହିଲେ, ତାଙ୍କୁ ସେଇ ସ୍ଥାନରେ ଥିଲା। ସେଇ ସ୍ଥାନରେ ବସି କହିଲେ, ସାବିତ୍ରୀ, ମନ ମୋର ପିତା ହେଉଛି, ହେଉଛି ମୋତେ ବାହାର ମୋର ପ୍ରାଣ ବାହାରିଗଲା ଲାଗୁଛି।
ଭୋଗ।
ମୁଁ ଦେଇଥିଲି, ମୁଁ ଦେଇଥିଲି।
ତମେ ଟିକେ ଇଏ କରିଦିଅ, ଲାଗିଦିଅ, ଲାଗିଯାଅ, ଟିକେ ଲାଗିଯାଅ। ମୁଁ ଦେଇଥିଲି, ମୁଁ ଦେଇଥିଲି।